ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ପୋଲିସ ତରଫରୁ ବହୁତ ସାରା ନିଯୁକ୍ତି ତ ଆସୁଛି, କିନ୍ତୁ OISF ନିଯୁକ୍ତି କେବେ ଆସିବ, କେବେଠାରୁ ଅନଲାଇନରେ ସମସ୍ତେ ଆପ୍ଲାଏ କରିପାରିବେ, ନେକ୍ସଟ ତା ସହିତ ଏଇ ବର୍ଷ ଯେଉଁ ଆମର ଆପ୍ଲିକେସନ୍ ପ୍ରୋସେସ୍ ରହିବ ସେଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ରହିବ, ଏକ୍ଜାମ୍ ପ୍ୟାଟର୍ନରେ ହେଇଯାଉ କିମ୍ବା ତୁମର ଫିଜିକାଲ୍ ଟେଷ୍ଟରେ ହେଇଯାଉ, ସିଲେକ୍ସନ୍ ପ୍ରୋସେସ୍ରେ ହେଇଯାଉ, ସେ ସବୁକିଛି ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସନ୍ କରିବା। ଯେମିତିକି ଓଡ଼ିଶା ପୋଲିସ ତରଫରୁ ଆମର ଆହୁରି ବି ବହୁତ ସାରା ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ଏକ୍ସାଇଜ୍ କନଷ୍ଟେବଲ୍ ହେଇଗଲା, କ୍ଲର୍କ ହେଇଗଲା, ନେକ୍ସଟ ତାକୁ ଛାଡ଼ିଦେଲେ ହୋମଗାର୍ଡ଼ ନିଯୁକ୍ତି ହେଇଗଲା। ଏହିସବୁ ନିଯୁକ୍ତି ରିଲେଟେଡ଼ ମଧ୍ୟ ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ତୁମମାନଙ୍କୁ ମୁଁ ଡିସ୍କସନ୍ କରିକି କହିଥିଲି ମଧ୍ୟ। ଯେଉଁମାନେ ଭିଡ଼ିଓ ଦେଖିଥିବ ସେମାନେ ଜାଣିଥିବ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ରହିଥିଲା। ସେଇ ନୋଟିସ୍ରେ ପୁରା ଡିଟେଲ୍ ମାନେ କ୍ଲିଅରଲି କୁହାଯାଇଥିଲା ଯେ ଟୋଟାଲ୍ 10,164ଟା ଭ୍ୟାକେନ୍ସି ରହିଛି ଏବଂ ଏଇ ଯେଉଁ 10,164ଟା ଭ୍ୟାକେନ୍ସି ରହିଛି ସେଥିରୁ 4800 ଭ୍ୟାକେନ୍ସି ପାଇଁ ଆପ୍ରୁଭ୍ ମିଳିସାରିଛି। ମାନେ 4866ଟା ପୋଷ୍ଟକୁ ଆପ୍ରୁଭ୍ କରିଦିଆଯାଇଛି। କାହା ତରଫରୁ? EC ତରଫରୁ, ଏମ୍ପାୱାରମେଣ୍ଟ କମିଟି ତରଫରୁ 4866ଟା ପୋଷ୍ଟ ଆମର ଆପ୍ରୁଭ୍ଡ ହେଇସାରିଛି, ଯେଉଁଥିରୁ କି 1012ଟା ପୋଷ୍ଟ ପାଇଁ ରିକ୍ୱିଜିସନ୍ ସେଣ୍ଟ ମଧ୍ୟ କରିଦିଆଯାଇଛି। ତ ଏଇ ଯେଉଁ 1012ଟା ପୋଷ୍ଟ ପାଇଁ ରିକ୍ୱିଜିସନ୍ ସେଣ୍ଡ କରିଦିଆଯାଇଛି, ଏଇଟା କେଉଁ ପୋଷ୍ଟ ପାଇଁ ତୁମର ଆଗାମୀ ରିକ୍ରୁଟମେଣ୍ଟ ଆସିବ ସେଇଟା ଜଣାପଡ଼ିନି। ଏଇଟା ମେ ବି ତୁମର କ୍ଲର୍କ ପୋଷ୍ଟ କିମ୍ବା ଏକ୍ସାଇଜ୍ କନଷ୍ଟେବଲ ଭ୍ୟାକେନ୍ସି ଆସିବ ବୋଲି କୁହାଯାଉଛି, କାହିଁକି ନା ଏକ୍ସାଇଜ୍ କନଷ୍ଟେବଲକୁ ନେଇକି ନୋଟିସ୍ ଆମର ଆସିଥିଲା ଯେ ଏକ୍ସାଇଜ୍ କନଷ୍ଟେବଲ ତୁମର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏଇ ଯେଉଁ 1012ଟା ପୋଷ୍ଟ ଦେଖୁଛ, ଏଇ ଯେଉଁ 1012ଟା ପୋଷ୍ଟ ରହିଲା, ଏଇଟା ବୋଧେ ତୁମର ଏକ୍ସାଇଜ୍ କନଷ୍ଟେବଲ ପାଇଁ ରହିବ। ନେକ୍ସଟ ତାକୁ ଛାଡ଼ିଦେଲେ ଏଇ ଯେଉଁ 4866ର ଆଉ କେତେଟା ଭ୍ୟାକେନ୍ସି ରହିଗଲା? 3854ଟା ଭ୍ୟାକେନ୍ସି ରହିଗଲା। ଏଇ ଯେଉଁ 3854ଟା ଭ୍ୟାକେନ୍ସି ରହିଲା, ଏଇଟା ତୁମର ଆସିବା ପାଇଁ ଯାଉଛି। ତ ଏଥିରେ ତୁମର କ'ଣ ହେଇପାରେ? OISF ରହିପାରେ ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ ଭ୍ୟାକେନ୍ସି ରହିଛି ସେଇଟା ମଧ୍ୟ ତୁମର ଆସିପାରେ। ଏଇ ଯେଉଁ ସେମ୍ ଆମର ପୋଷ୍ଟ ଭ୍ୟାକେନ୍ସି ରହିଲା 3854ଟା। ତ ଟୋଟାଲ୍ ଯେଉଁ 10,164ଟା ରହିଲା, ଏଇଟା ତ ରହିଲା 4866ଟା ପାଇଁ ଯେଉଁ ଆମେ ଡିଭାଇଡ଼ କରିକି ଜାଣିଲେ, ସେଇଟା ଭାଗ ଭାଗ କରାଯାଇଥିଲା ନୋଟିସ୍ରେ ମଧ୍ୟ। ସେ ଭିଡ଼ିଓଟା ଯେଉଁମାନେ ଦେଖିବା ପାଇଁ ଚାହିଁବ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ସେଥିରେ ଅଫିସିଆଲ ନୋଟିସ୍ଟା ମଧ୍ୟ ମୁଁ ଦେଖେଇଛି। ନେକ୍ସଟ ରହିଲା ଏଇ ଯେଉଁ 5298, ଏଇଟା ମେ ବି ତୁମର ହୋମଗାର୍ଡ଼ ପାଇଁ ହେଇପାରିବ, କାହିଁକି ନା ନ୍ୟୁଜ୍ରେ କୁହା ମଧ୍ୟ ଯାଇଥିଲା ଯେ 5000 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ହୋମଗାର୍ଡ଼ରେ। ତ ଏଇ ପୋଷ୍ଟଟା ବୋଧେ ହୋମଗାର୍ଡ଼ ପାଇଁ ରହିବ। କିନ୍ତୁ ଏଇ ଯେଉଁ ରହିଲା ଆମର 3854, ଏଇଟା ତୁମର OSF ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବ, ଯେଉଁଟା ପାଇଁ ଆମର ଆପ୍ରୁଭ୍ ମିଳିସାରିଛି EC ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ରିକ୍ୱିଜିସନ୍ ପଠାଯାଇ ନାହିଁ। କିନ୍ତୁ ଏ ଯେଉଁ 1012ଟା ରହିଲା, ଏଇଟା ପାଇଁ ରିକ୍ୱିଜିସନ୍ ପଠା ସରିଲାଣି, କେବଳ ଆପ୍ଲିକେସନ୍ ଫର୍ମଟା ଆସିବା ବାକି ଅଛି କିମ୍ବା ଆପ୍ଲିକେସନ୍ ଷ୍ଟାଟସ୍ଟା ଆସିବା ବାକି ଅଛି। ଏଇଟା ଯେତେବେଳେ ଆସିଯିବ ଜଣାପଡ଼ିଯିବ ଯେ ଆମର କେଉଁ ପୋଷ୍ଟ ପାଇଁ ଏତିକି ଭ୍ୟାକେନ୍ସି ପଠାଯାଇଛି। ଯେତେବେଳେ ବି ଆସିବ ସେଇଟା ମୁଁ ଅପଡ଼େଟ୍ କରିଦେବି, ତୁମମାନେ ଚ୍ୟାନେଲରେ ଦେଖିକି ଜାଣିପାରିବ। ବୁଝିପାରିଲ ତ? ଏଥିରୁ କ'ଣ ଜାଣିଲେ ଯେ ତୁମର OSF vacancy ଆସିବ। ଯେମିତିକି ପୂର୍ବରୁ ମଧ୍ୟ ଆମର ବହୁତ ଥର ଆନାଉନ୍ସ ମଧ୍ୟ ହେଇଛି ଯେ OSF vacancy ଆସିବ। ନେକ୍ସଟ ତାକୁ ଛାଡ଼ିଦେଲେ କିଛି ଦିନ ପୂର୍ବରୁ ତୁମର ନ୍ୟୁଜ୍ ପେପରରେ ମଧ୍ୟ ଦେଖିଥିବ, ଗୋଟେ ଆର୍ଟିକଲ ଆସିଥିଲା ରିକ୍ରୁଟମେଣ୍ଟକୁ ନେଇକି, OSF recruitment. OSF ମାନେ କ'ଣ? ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏବଂ ଓଡ଼ିଶାରେ ବହୁତ ସାରା ଇଣ୍ଡଷ୍ଟ୍ରି ନୂଆଟା ତିଆରି ହେବା ପାଇଁ ଯାଉଛି, ଯେଉଁଥିପାଇଁ କି OSF battalion ଗଠନ କରିବାକୁ ନେଇକି ନ୍ୟୁଜ୍ ପେପରରେ ମଧ୍ୟ ନୋଟିସ୍ ରହିଥିଲା ଏବଂ ସେଥିରେ ବହୁତ ସାରା ଭ୍ୟାକେନ୍ସି ରହିଥିଲା OSFକୁ ନେଇକି। ତ ସେତିକି ଭ୍ୟାକେନ୍ସିର ଏବେ ପର୍ଯ୍ୟନ୍ତ ଦରକାର ଅଛି ଏବଂ ସେତିକି ଭ୍ୟାକେନ୍ସି ପୂରା କରିବା ପାଇଁ ନୂଆ ଫ୍ରେସର୍ସ ପିଲାମାନଙ୍କ ପାଇଁ, ମାନେ ନ୍ୟୁ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ କରିବା ପାଇଁ ଦରକାର ପଡ଼ିବ। ସେଇ ରିଲେଟେଡ଼ ମଧ୍ୟ ନୋଟିସ୍ରେ ରହିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ବି ପ୍ରକାରର କିଛି ବି ତୁମର ଅପଡ଼େଟ୍ ଆସିନି ଏଇ ବର୍ଷର OSF ରିକ୍ରୁଟମେଣ୍ଟକୁ ନେଇକି। ପୂର୍ବ ବର୍ଷ ମାନେ ଲାଷ୍ଟ ଟାଇମ୍ ତୁମର 2016 ମସିହାରେ ଆସିଥିଲା OSF ନିଯୁକ୍ତିଟା। 2016 ପରଠାରୁ ଏପର୍ଯ୍ୟନ୍ତ ତୁମର OSF ନିଯୁକ୍ତି ଆସିନି। ତ ଲାଷ୍ଟ ଟାଇମ୍ ରହିଥିଲା 2016, ଏବେ ଆସିକି 2025 ହେଲାଣି। ତ 2016ରେ ଆମର ଯାହା ବି କିଛି ଥିଲା, ରୁଲ୍ ରେଗୁଲେସନ୍ ହେଇଗଲା, ଏଲିଜିବିଲିଟି କ୍ରାଇଟେରିଆ ହେଇଗଲା, exam pattern, selection process, may be ସେସବୁରେ ଚେଞ୍ଜେସ୍ ହେଇପାରେ। ଏବେ ଯେମିତି ଆମର OSAP IRBର ସିଲେକ୍ସନ୍ ହେଲା, ଏକ୍ଜାମ୍ ହେଲା, ଦେନ୍ ତାପରେ ଫିଜିକାଲ୍ ପ୍ରୋସେସ୍ ରହିଲା, ତ ସେଇ ବେସିସ୍ରେ ହିଁ ଆମର OSFର ମଧ୍ୟ ସିଲେକ୍ସନ୍ ହେଇପାରେ। ମେ ବି ଫର୍ଷ୍ଟ ତୁମର ଫିଜିକାଲ୍ ହେଇପାରେ, ତାପରେ ଯାଇକି ତୁମର ରିଟନ୍ ଏକ୍ଜାମ୍ ହେଇପାରେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ଆମର ରୁହେ, medical examination, same process continue ହେଇପାରେ। ନହେଲେ ଫର୍ଷ୍ଟ ତୁମର ରିଟନ୍ ଏକ୍ଜାମିନେସନ୍ ରହିପାରେ, ରିଟନ୍ ଏକ୍ଜାମିନେସନ୍ ପରେ ଯାଇକି ଫିଜିକାଲ୍ ରାଉଣ୍ଡ।
ତାପରେ ଯାଇକି ତୁମ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ଯେମିତି ଆମର ସିଲେକ୍ସନ୍ ପ୍ରୋସେସ୍ରେ ରୁହେ, ସେ ମେଥଡ଼ରେ ବି ହେଇପାରେ। ତ ଯେହେତୁ 2016ରୁ 2025 ପର୍ଯ୍ୟନ୍ତ ଆମର ବହୁତ ସମୟ ହେଲାଣି, ତ ତୁମର ରୁଲ୍ ରେଗୁଲେସନ୍, ତାପରେ ଏକ୍ଜାମ୍ର ଆମର ପ୍ୟାଟର୍ନ, ଏକ୍ଜାମ୍ର ସିଲାବସ୍ ପ୍ରାୟ ସବୁକିଛି ଚେଞ୍ଜ ହେଇପାରେ। ନେକ୍ସଟ ରହିଲା ଏକ୍ଜାମ୍ରେ ଆମର କ'ଣ କ'ଣ ସବଜେକ୍ଟ ଆସେ, ଯଦି ବି ଆମେ ପ୍ରିପେୟାର ହେବୁ କେଉଁ କେଉଁ ସବଜେକ୍ଟ ଆମକୁ ପଢ଼ିବା ପାଇଁ ପଡ଼ିବ, ସେଇଟା ପିଲାମାନଙ୍କର ବହୁତ ଡାଉଟ୍ ରହିଛି। ତ ଦେଖ, 2016 ମସିହା ବେଳକୁ ଆମର ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ହିସାବରେ ଯଦି ଦେଖିବ ଏକ୍ଜାମ୍ ପ୍ୟାଟର୍ନରେ ତୁମର ମାନେ ଏକ୍ଜାମ୍ ପ୍ୟାଟର୍ନ ତ ପୂର୍ବରୁ ମୁଁ ଡିସ୍କସନ୍ କରିଛି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ। ଯଦି ଏକ୍ଜାମ୍ ସବଜେକ୍ଟ କଥା କହିବ, ତାହେଲେ ତୁମେ ଓଡ଼ିଆ, ଇଂଲିଶ, ନେକ୍ସଟ ମ୍ୟାଥମେଟିକ୍ସ, ଜିକେ, ଆମର ଯେତିକି ବି କରେଣ୍ଟ ଆଫେୟାର୍ସ ହେଇଗଲା, ଜେନେରାଲ ନଲେଜ ହେଇଗଲା, ଏବେ ମାନେ ରିସେଣ୍ଟ ଟପିକ୍ ଉପରେ ଆମର ଯେତିକି ବି ତୁମେ କଭର୍ କରିପାରିବ ସେତିକି ଭଲ ରହିବ। ଯେମିତିକି OSAPRBର ବି ତୁମେ ଦେଖିପାରିଥିବ, ଜିକେ ବହୁତ ହି ହାର୍ଡ଼ ଆସିଥିଲା, ବହୁତ କୋଶ୍ଚିନ୍ ଆସିଥିଲା ଏବଂ ଡିଫରେଣ୍ଟ ଡିଫରେଣ୍ଟ ତୁମର ତାର ସିଲାବସ୍ ରହିଥିଲା। ଯେତିକି ବି ଆମର କରେଣ୍ଟ ହେଇଗଲା, ନେକ୍ସଟ ଯାହା ବି ଜିକେରେ ଆମର ସିଲାବସ୍ ରହୁଛି, ଯେଉଁ ବି ଟପିକ୍ ରହୁଛି, ପ୍ରାୟ ସବୁ ଟପିକ୍ରୁ କୋଶ୍ଚିନ୍ସ ଆସିଥିଲା। ସେଥିପାଇଁ ଜିକେଟା ତୁମମାନଙ୍କ ପାଇଁ ବହୁତ ହାର୍ଡ଼ ରହିବ। ଯଦି କେତେବେଳେ ବି ରିକ୍ରୁଟମେଣ୍ଟ ଆସିଯାଉଛି, ତ ସେତେବେଳେ ସବୁ ସିଲାବସ୍ ଆମେ କମ୍ପ୍ଲିଟ୍ କରିପାରିବାନି ସାଙ୍ଗେ ସାଙ୍ଗେ। ସେଥିପାଇଁ ଯଦି ଏବେଠାରୁ ହିଁ ପ୍ରାକ୍ଟିସ୍ କରିବ, ପଢ଼ାପଢ଼ି କରିବ, ତାହେଲେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେଇ ଟାଇମ୍ ବେଳକୁ ତୁମେ ସିଲାବସ୍ଟା କମ୍ପ୍ଲିଟ୍ କରିପାରିବ ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି? ତ ଜିକେ ହେଲା, ମ୍ୟାଥ୍ସ ହେଲା, ଓଡ଼ିଆ ହେଲା, ଇଂଲିଶ ହେଲା, ନେକ୍ସଟ ରହିଲା କମ୍ପ୍ୟୁଟର। ବାସ୍ ଏତିକି ହିଁ ଟପିକ୍ ଉପରେ ପଢ଼ାପଢ଼ି କରୁଥାଉ। ତାପରେ ଯେତେବେଳେ ଆମର ଆପ୍ଲିକେସନ୍ ଫର୍ମ ଆସିବ, ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ତୁମର ଆସିଯିବ ଭ୍ୟାକେନ୍ସିକୁ ନେଇକି ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ନେଇକି, ସିଲାବସ୍କୁ ନେଇକି, ସେତେବେଳେ ଡିଟେଲରେ ଜାଣିପାରିବ ଏବଂ ସବଜେକ୍ଟ ଏତିକି ହିଁ ରହିବ। ଯେହେତୁ ଏଇଟା ତୁମର 10th pass vacancy ରହିବ, ମାନେ ଯେମିତିକି ଆମର ପ୍ରାୟ ଓଡ଼ିଶା ପୋଲିସ ତରଫରୁ ଏସବୁ ନିଯୁକ୍ତିରେ 10th pass ହିଁ ରହିଥାଏ ଏଲିଜିବିଲିଟି, ତ OSFରେ ମଧ୍ୟ 10th pass ହିଁ ରହୁଛି ଏଲିଜିବିଲିଟି। କେବଳ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ଆମର ରହିଲା, ସେଇଟା 12th pass ରଖାଯାଇଛି। ଯେଉଁମାନେ ବି +2 କରିଥିବେ, ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଏଲିଜିବଲ୍ ରହିବେ, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ବି ପ୍ରିଭିୟସ୍ ଇୟର୍ ମାନେ ଯାହା ବି ଆମର ଏଲିଜିବିଲିଟି କ୍ରାଇଟେରିଆ ଥିଲା, ଏକ୍ଜାମ୍ ପ୍ୟାଟର୍ନ, ସେସବୁ କିଛି ଡିସ୍କସନ୍ କରିନେବା। ନେକ୍ସଟ ଯେଉଁମାନେ ବି OSF ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଏବେ ଯେଉଁ ଯେଉଁ ବି ସବଜେକ୍ଟ ମୁଁ କହିଲି, ସେଇ ସେଇ ସବଜେକ୍ଟ ଉପରେ ପଢ଼ାପଢ଼ି କର। ସେଇ ସେଇ ସବଜେକ୍ଟର ଆମର ଯାହା ବି ସିଲାବସ୍ ରହିଛି, ଯାହା ବି ଟପିକ୍ସ ରହିଛି, ଯେମିତିକି ମ୍ୟାଥ୍ସରେ ଆମର ଟପିକ୍ ତ ଚେଞ୍ଜ ହେବନି, ସେଇ ସବୁ ଟପିକ୍ ଏବଂ ଯେହେତୁ 10th ଲେଭେଲର ତୁମର ରହୁଛି ଜବ୍ଟା, ତ 10th ଲେଭେଲର ହିଁ ଯେତିକି ଆମର ରହିଗଲା ସବଜେକ୍ଟ, 10th ଲେଭେଲର ହିଁ ଯାହା ଆମର ସିଲାବସ୍ ରହିଲା, ସେଇ ଲେଭେଲର ହିଁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ସେଇ ଲେଭେଲର ଯଦି ସବୁ କିଛି ପ୍ରାକ୍ଟିସ୍ କରୁଛ, ସେଇଟା ତୁମ ପାଇଁ ବେନିଫିଟ୍ ରହିବ। ମ୍ୟାଥ୍ସରେ ଆମର ପରସେଣ୍ଟେଜ୍ ହେଇଗଲା, LCM HCF ହେଇଗଲା, time and work, time and distance, ତାପରେ ଏଜ୍ ପ୍ରୋବ୍ଲେମ୍ ହେଇଗଲା, ତାପରେ ତୁମର ବହୁତ ସାରା ଟପିକ୍ ରହିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ହେଇଗଲା, ଏସବୁ ଟପିକ୍ରୁ ତୁମର ପ୍ରାୟତଃ କୋଶ୍ଚିନ୍ ଆସିଥାଉଛି। ଆହୁରି ବି ବହୁତ ସାରା ଟପିକ୍ ରହିଛି, ପ୍ରାୟ 14-15ଟା ଯଦି ତୁମେ ଦେଖିବ ଟପିକ୍ ରହୁଛି ମ୍ୟାଥମେଟିକ୍ସରେ। ଯଦି ସେତିକି କଭର୍ କରିଦେଉଛ, ଆରାମସେ କଭର୍ କରିପାରିବ। ଡିଟେଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ସେସବୁ ମଧ୍ୟ ତୁମେ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଏଇସବୁ ଟପିକ୍କୁ କଭର୍ କରିବା ପାଇଁ ଟ୍ରାଏ କର। ବାକି ଇଂଲିଶ ଆଉ ଓଡ଼ିଆର ତ ତୁମର ଗ୍ରାମାର ପୋର୍ସନ୍ ରହିବ। ଯେତିକି ବି ଗ୍ରାମାର ପାରୁଛ, ସେତିକି ସବୁ ଗ୍ରାମାରକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର। ଗୋଟେ ଗୋଟେ ଗ୍ରାମାର କ୍ଲାସ୍ କମ୍ପ୍ଲିଟ୍ କର ଗୋଟେ ଗୋଟେ ଟପିକ୍ ୱାଇଜ୍। ନେକ୍ସଟ ତାକୁ ଛାଡ଼ିଦେଲେ କମ୍ପ୍ୟୁଟରର ଯେତିକି ବି ବେସିକ୍ ରହିଲା, ବେସିକ୍କୁ କମ୍ପ୍ଲିଟ୍ କର। ନେକ୍ସଟ ରହିଲା ଜିକେ ଆଉ କରେଣ୍ଟ ଆଫେୟାର୍ସ। ତ ଡେଲି ବେସିସ୍ରେ ଗୋଟେ ଘଣ୍ଟା ଆଟଲିଷ୍ଟ ଜିକେ ଆଉ କରେଣ୍ଟ ଆଫେୟାର୍ସକୁ ଦିଅ, ଯାହାଦ୍ୱାରା କି ଜିକେ ଆଉ କରେଣ୍ଟ ଆଫେୟାର୍ସକୁ ବି ଠିକ୍ ଭାବରେ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି? ତ ଏପର୍ଯ୍ୟନ୍ତ ତ ଆମର OSFକୁ ନେଇକି କୌଣସି ବି ଅପଡ଼େଟ୍ ଆସିନି। ପ୍ରାୟ ପିଲାମାନଙ୍କର ବହୁତ ସାରା କମେଣ୍ଟସ୍ ରହୁଥିଲା, OSF କିଛି ଅପଡ଼େଟ୍ ଆସେ ଯଦି ଇନଫର୍ମ କରିବା ପାଇଁ। ସେଥିପାଇଁ ସେମାନଙ୍କ ପାଇଁ ଖାସ୍ କରିକି ଏ ଭିଡ଼ିଓଟା ଆଜି ମୁଁ ବନେଇଛି, ଯାହାଦ୍ୱାରା କି OSF ଉପରେ ଆମେ କିଛିଟା ଡିସ୍କସନ୍ କରିପାରିବା ଏବଂ ନେକ୍ସଟ ଯେତେବେଳେ ବି ତୁମର ଅପଡ଼େଟ୍ ଆସିଯିବ ଏଇ ରିକ୍ରୁଟମେଣ୍ଟ ରିଲେଟେଡ୍, ସେଇଟା ମଧ୍ୟ ମୁଁ ଅପଡ଼େଟ୍ କରିଦେବି। ଏବଂ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ, ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର କ୍ଲାସେସ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିନେବ।